ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଆମେମାନେ ଆସିଛୁ ଆମେରିକାର ଗୋଟେ ମାନେ ପରିବା ଦୋକାନ ବୁଲିବାକୁ, ମାନେ ହାଟ ଟାଇପ୍ର ଦୋକାନ। ଆଉ ସେଠି ଏତେ ଶସ୍ତାରେ ସବୁ ଜିନିଷ ଅଛି ନା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ଆଜି ବୁଲିବା, ଦେଖିବା ଆଉ ମଜା କରିବା। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଏଠି କ'ଣ କ'ଣ ସବୁ ମିଳୁଛି। ଆମେ ବାହାରି ଗଲୁ ଲଞ୍ଚ ବଗେରା ସବୁ କରିକି ବାହାରକୁ ପାଖାପାଖି ଦୋକାନ ବଜାର ବୁଲିବାକୁ ଆଉ ଆମ ଇଣ୍ଡିଆନ୍ ମାର୍କେଟ ସବୁ ବୁଲିକିରି ଆପଣଙ୍କୁ ଦେଖିବାକୁ। ଏମିତି ତ ଆମର ବେଶୀ କିଛି କାମ ନଥିଲା, କିନ୍ତୁ ଆପଣଙ୍କୁ ଦେଖିବାକୁ ଆମେ ବାହାରିକି ଆସିଲୁ। ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେଖନ୍ତୁ କ'ଣ କ'ଣ ଇଣ୍ଡିଆନ୍ ଜିନିଷ ସବୁ ମିଳୁଛି ଆମେରିକାରେ, ଆମେରିକାର ମିଶିଗାନରେ। ଆଉ ମୁଁ ରୁହେ ଟ୍ରୟରେ। ଏବେ ମୁଁ ଯେଉଁ ଜାଗାକୁ ଆସିଛି, ସେଇଟା ଟ୍ରୟରୁ ହାରାହାରି 50 ମିନିଟ୍ର ରାସ୍ତା। ତ ଚାଲନ୍ତୁ ଦେଖିବା ଏଠି ସବୁ ଇଣ୍ଡିଆନ୍ ଷ୍ଟୋରରେ କ'ଣ କ'ଣ ମିଳୁଛି। ଏଠି ଦେଖନ୍ତୁ, ମୁଁ ମାଟି ହାଣ୍ଡି ନେଉଛି। ମୋର ବହୁତ ଦିନ ଗୋଟେ ଆଶା ଥିଲା ମାଟି ହାଣ୍ଡି ନେଇକିରି ମାଟି ହାଣ୍ଡି ମଟନ୍ କରିବାକୁ। ତ ମୁଁ ମାଟି ହାଣ୍ଡି ଗୋଟେ କିଣିଲି। ଆଗକୁ ଆଗକୁ ମାଟି ହାଣ୍ଡି ମଟନ୍ ହେବ ଆଉ ଆପଣଙ୍କୁ କେମିତି ଦେଖିବାକୁ ଭୁଲିବି, ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ ସେଇଟା ତ ବହୁତ ଟାଇମ୍ ଅଛି। ଏବେ ଦେଖିକି ଆପଣ ମୋତେ କମେଣ୍ଟସରେ କହିବେ ଆପଣଙ୍କୁ ମାଟି ହାଣ୍ଡିଟି କେମିତି ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁ ମାଟି ହାଣ୍ଡିକୁ ଆମ ସେଠି ଟ୍ରୟ ଯେଉଁ ଜାଗାଟା ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଟ୍ରୟକୁ ଛାଡ଼ିଦେଲେ ପାଖାପାଖି ଯେତେ ଜାଗା, ଯେମିତିକି ଏଇଠି ଆମେ ଆସିଛୁ କ୍ୟାଣ୍ଟନ୍, କ୍ୟାଣ୍ଟନ୍ ଟିକେ ଶସ୍ତା। ତ ଆମକୁ ଏଇଟା $35ରେ ମିଳୁଛି ଟ୍ରୟରେ। ଆଉ ସେଇ ଜିନିଷଟା ହିଁ, ସେଇ ମାଟି ହାଣ୍ଡିଟା ଏଇଠି ଅଛି ମାତ୍ର $16ରେ। ତ ଚାଲନ୍ତୁ, ଗୋଟେ ବିରାଟ ବଡ଼ ହାଟକୁ ଆସିଛୁ, ପରିବା ହାଟ, ଯେଉଁଟାକି ମାନେ ଆମକୁ କ୍ୟାଣ୍ଟନରେ ମିଳିଲା, ମିଶିଗାନରେ ନାହିଁ, ସରି, ମାନେ ଟ୍ରୟରେ ନାହିଁ ଏମିତି ହାଟ, କିନ୍ତୁ ସେଇଟା କ୍ୟାଣ୍ଟନରେ ଥିଲା। ତ ଆମେ ଡିସାଇଡ଼୍ କଲୁ କି କେବେ କେବେ ପରିବାପତ୍ର ନେବାକୁ ହେବ, ତ ସେଇ ହାଟକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ ହାଟ ଭିତରକୁ ଆଉ ଦେଖନ୍ତୁ କେମିତିଆ ହେଇଛି ଆଉ କେମିତି ସବୁ ରେଟ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ରହିଗଲା ସେବତୀ ଗଛ। ବିଭିନ୍ନ ପ୍ରକାରର, ବିଭିନ୍ନ କଲର୍ର ସେବତୀ ଅଛି। ସାଇଜ୍ ବି ଅଲଗା ଅଲଗା ଆସିବ। କେମିତି ବୁଶ୍ ହେଇକି ଅଛି। ଆଉ ତାର ପ୍ରାଇସ୍ ତ ମାନେ ଏତେ ଶସ୍ତା ଥିଲା, ଟ୍ରୟରେ ମୁଁ କେବେ ବି ଦେଖିନି ଏତେ ଶସ୍ତାରେ ସେବତୀ ଗଛ ମିଳିବା।
ବୁଲିବାକୁ।
ଏଇଠି ଦେଖୁଛନ୍ତି କେତେ ଗୁଡ଼ା ସେବତୀ ଗଛ ଅଛି। ଆଉ ପ୍ରାଇସ୍ $1.5ଠୁ ନେଇକି ଆମକୁ $5-6 ଭିତରେ ବଢ଼ିଆ ବଢ଼ିଆ ବଡ଼ ବଡ଼ ସେବତୀ ଗଛ ମିଳିଯାଉଛି। ଆଉ ପଛରେ ଯେତେ କଖାରୁ ଦେଖୁଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର କଖାରୁ ମିଳିଯାଏ। ଆଉ ଏବେ ଏତେ କଖାରୁ ଏଇଥିପାଇଁ ଦେଖାଯାଉଛି କାହିଁକିନା ଏବେ ଆସୁଛି ପମ୍ପକିନ୍ ଫେଷ୍ଟିଭାଲ୍, ଯେଉଁଟାକି ୟାଙ୍କର ଏଠି କହୁଛନ୍ତି ହ୍ୟାଲୋୱିନ୍, ଯେଉଁଥିରେ କି ଭୂତ ଭଳିଆ ସଜେଇକି, ପମ୍ପକିନ୍କୁ ଖୋଳିକିରି ଭୂତ ଭଳିଆ ସଜେଇକି ସେମାନେ ବାହାରେ ସବୁ ଡେକୋରେସନ୍ କରନ୍ତି। ଛୋଟ ପିଲାମାନେ ଚକୋଲେଟ୍ ମାଗିବାକୁ ଯାଆନ୍ତି ଆଉ ବହୁତ କିଛି ମଜା ହୁଏ, ଯେଉଁଟାକି ମୁଁ ହ୍ୟାଲୋୱିନ୍ ଆସିଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା କେତେ ବିଭିନ୍ନ ପ୍ରକାର ଟାଇପ୍ର ଅଙ୍ଗୁର, କେତେ ଫଳ ଦେଖୁଛନ୍ତି, ମାନେ ସରୁନି, ଦେଖିଲେ ବି ଆଖି ପାଉନି। ଆଉ ରେଟ୍ ଦେଖନ୍ତୁ କେତେ ଶସ୍ତା, 1.69 per LB। ଦେଖୁଛନ୍ତି ଏଇଠି ଅଙ୍ଗୁର କେଉଁ କେଉଁ କଲର୍ର ଅଛି ଦେଖନ୍ତୁ। ରେଡ଼୍ କଲର୍ ଗ୍ଲୋବ୍ ଅଙ୍ଗୁର, ମାନେ ବିରାଟ ବଡ଼ ବଡ଼ ଅଙ୍ଗୁର ହେଇଥିବ। ଦେନ୍ ବ୍ଲାକ୍ ଅଙ୍ଗୁର, ଏଇଟା ଗୋଟେ ସାଉଦି ଆରବ ସେଇ ସାଇଡ଼୍ର ଅଙ୍ଗୁର, ମାନେ ୟୁଏସ୍ରେ ହିଁ ହେଉଛି, କିନ୍ତୁ ସେଇ ସାଇଡ଼୍ରେ ବେଶୀ ମିଳେ ଏସବୁ ଜିନିଷ। ଆଉ ଗ୍ରୀନ୍ ଅଙ୍ଗୁର, ଏମିତି ବିଭିନ୍ନ କଲର୍ର ହାରାହାରି 10ଟା ଟାଇପ୍ର ବିଭିନ୍ନ ପ୍ରକାରର ଅଙ୍ଗୁର ଥିଲା। ଆଉ ଏଇଠି ଗୋଟେ ମିଳୁଛି କଟନ୍ କ୍ୟାଣ୍ଡି ଅଙ୍ଗୁର। ଆପଣଙ୍କୁ ଓଡ଼ିଶାରେ ମିଳୁଛି କି ନାହିଁ ସେ ଅଙ୍ଗୁରଟା କହିବେ। ସେଇଟା ଖାଇଲେ ପୁରା ଲାଗିବ ସେ ଯେଉଁ ବୁଢ଼ିଆଣୀ ଚୁଟି ଆମେ ଖାଉ, କଟନ୍ କ୍ୟାଣ୍ଡି, ସେମିତି ହିଁ ଲାଗିବ ତା ଟେଷ୍ଟଟା। ଆଉ ରହିଗଲା ଡ୍ରାଗନ୍ ଫ୍ରୁଟ୍, ନାଲିଆ କଦଳୀ। ପ୍ରାଇସ୍ ଦେଖୁଛନ୍ତି 1.29 per LB। Per LB ମାନେ 450 ଗ୍ରାମ୍ସକୁ $1.29। ଆଉ ଏଇଠି ଆମର ରହିଗଲା ଦେଶୀ କଦଳୀ। ଆପଣମାନେ ଏଇଟା ବି କହିବେ କି ଓଡ଼ିଶାରେ ଡ୍ରାଗନ୍ ଫ୍ରୁଟ୍ ମିଳୁଛି କି ନାହିଁ, କାହିଁକିନା ମୁଁ ନ୍ୟୁଜ୍ରେ ଦେଖିଥିଲି ଯେଉଁ ଗୋଟେ ଚ୍ୟାନେଲରେ କି ଓଡ଼ିଶାରେ ବି ଡ୍ରାଗନ୍ ଫ୍ରୁଟ୍ ପ୍ରଡ୍ୟୁସ୍ ହେଲାଣି, ଚାଷ ହେଲାଣି। ତ ଆଉ ରହିଗଲା ପଣସ। ପଣସ ବି ଏଇଠି ଗୋଟେ ଦୁର୍ଲଭ ଜିନିଷ, କେବଳ ମେକ୍ସିକାନ୍ ଷ୍ଟୋରରେ ମିଳେ। ଏଇଟା ଯେହେତୁ ଗୋଟେ ମେକ୍ସିକାନ୍ ହାଟ, ସେଥିପାଇଁ ପଣସ ଅଛି, ଅମୃତଭଣ୍ଡା ଅଛି, ସବୁ କିଛି ଅଛି।
99 ସେଣ୍ଟ ଅମୃତଭଣ୍ଡା। ନଡ଼ିଆ ଗୋଟେକୁ $1.99। ଆଉ ସପୁରୀ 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 ଭର୍ତ୍ତି ହେଇଛି। ଆଉ ଶାଗ ତ ଏତେ ପ୍ରକାରର ଯେ ମାନେ କ'ଣ କହିବି। ଆଉ ଆଖୁ, ୱାଓ, ବିରାଟ ବିରାଟ ଆଖୁ। ୱାନ୍ ପଏଣ୍ଟ ଗୋଟା, ହଁ, ଆଖୁ ଗୋଟେ 1.49, ମାନେ ବହୁତ ହି ଶସ୍ତା। ଛୋଟଟାକୁ ବି ଏଇଠି ବହୁତ କଷ୍ଟଲି ପଡ଼େ।
ମିଳୁଛି ସେଇଟା ଭଲ।
ସେୟା ବା। ଆଉ ଏଇଠି ମାନେ କ'ଣ ମୁଁ ଆପଣଙ୍କୁ ପଛ ପଛ ଗଲେ ବୁଲେଇଲେ ୱାନ୍ ଆୱାର ପଳେଇବ ନାଇଁ। ମାନେ ଏତେ ଜିନିଷ ସବୁ ମାନେ ବାହାର ଅପେକ୍ଷା ବହୁତ କମ୍ ରେଟ୍ରେ ଅଛି। ଏଇଟା କେବଳ ପରିବା?
ସବୁ ଅଛି।
ମାନେ ଅଲଗା ଜିନିଷ, ଡ୍ରେସ୍ ଫ୍ରେସ୍ ବି ମିଳୁଛି?
କେବଳ ଫ୍ରୁଟ୍,
ଭେଜିଟେବଲ୍ସ।
ଆଉ ଶାଗ ଦେଖୁଛି, ମାନେ କେତେ ପ୍ରକାରର ଶାଗ, ହେ ଭଗବାନ! ମାନେ ଶାଗ ଅଲଗା ଅଲଗା ପ୍ରକାରର ଭର୍ତ୍ତି ହେଇଛି। ଆଉ ରେଟ୍ ଦେଖନ୍ତୁ, 99 ସେଣ୍ଟ, 59 ସେଣ୍ଟ, ସବୁ ସେଣ୍ଟରେ କଥାବାର୍ତ୍ତା ଏଠି। ଅଲଗା ଜାଗାରେ ସବୁ ଖାଲି ଡଲରରେ କଥାବାର୍ତ୍ତା। 1.29, ବିଭିନ୍ନ ପ୍ରକାରର ଶାଗ।
ଆଉ ସେଠି ଦେଖ ଲଙ୍କା, କେତେ ପ୍ରକାର ଲଙ୍କା।
ଆଉ ଏଇଠି ଗୋଟେ ପ୍ରକାରର ଲଙ୍କା, ଆଉ ଏଇଠି ଆମ ଦେଶୀ ଲଙ୍କା। ତେଲ ଫେଲ ବି ଅଛି ନା? ମାଇ ଗଡ୍!
ତେଲ ନୁହେଁ, ହଁ, ତେଲ।
କେତେ ପ୍ରକାରର ଲଙ୍କା ଦେଖନ୍ତୁ। ଆଉ ସବୁର ପ୍ରାଇସ୍ ସବୁ 1.49 ନା ଅଲମୋଷ୍ଟ?
ସବୁ ତ।
ଅଲମୋଷ୍ଟ ସବୁ 1.49। କେତେ କଲର୍ର ଲଙ୍କା, କେତେ ପ୍ରକାରର ଲଙ୍କା! ମାଇ ଗଡ୍! ତମ ଘର ପାଖରେ ଏଇଟା ନା?
ୟେଲୋ।
Yellow squash, zucchini. ମାଇ ଗଡ୍, ମୋତେ ଲୋଭ ଲାଗୁଛି। କୋବି କେତେ ଟାଇପ୍ର ଦେଖନ୍ତୁ। ଏଇ କୋବିଟା ଆପଣ ଦେଖିଛନ୍ତି କେବେ? ଏଇଟା ଗୋଟେ ଟାଇପ୍ର ବନ୍ଧାକୋବି। ଆମେ ଏଇଠି ଦେଖିଲେ କୋବି ଆଉ ୱାଓ, ବାଦାମ, ମାନେ ବାଦାମର ପୁରା ଗୋଡାଉନ୍। ଏଠି ଆମେ ଟିକେ ସବୁ କିଛି ଦେଖିଦେବା। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଅଛି।
ଆଉ ଥରେ ଆସିବ।
ଲେମ୍ବୁ। ଆଉ ଥରେ ତ ଆସିବା ନିହାତି, ନେକ୍ସଟ ଟାଇମ୍ ଆସିକି ଦେଖିବା। ସିଝା ବାଦାମ ମିଳୁଛି ଏଠି? ଭଜା ବାଦାମ ନା? ଏଇଠି ଭଜା ବାଦାମ ଆଉ ଏଇଠି କଞ୍ଚା ବାଦାମ। ତାପରେ ପିଆଜ, ସବୁ ବିଭିନ୍ନ କଲର୍ର ପିଆଜ। ଏଇଠି ରହିଗଲା ଆମର ହ୍ୱାଇଟ୍ ପିଆଜ, ଏଇଠି ରହିଗଲା ରେଡ଼୍ ପିଆଜ। ସବୁର ପ୍ରାଇସ୍ ଅଲଗା ଅଲଗା। ହ୍ୱାଇଟ୍ ପିଆଜ 3.99, ରେଡ଼୍ ପିଆଜ 2.19, ଆଉ ଏଇଠି ହ୍ୱାଇଟ୍ ପିଆଜ 1.69। ଆଉ ଗୋଟେ ପିଆଜ ଅଛି 59 ସେଣ୍ଟ। ଓ ମାଇ ଗଡ଼୍, ଖୋଲା ସବୁ 59 ସେଣ୍ଟ ପର LB। ଆଉ ବଢ଼ିଆ ଅଛି ନା? ଆଳୁ, ବିଭିନ୍ନ ପ୍ରକାରର ଆଳୁ ଦେଖନ୍ତୁ, ୟେଲୋ ଆଳୁ, ରେଡ଼୍ ଆଳୁ, ମାନେ ସରୁନି ଟୋଟାଲି। ହାଟ କ'ଣ ଇଏ 5-10ଟା ହାଟ ସମାନ।
ଆଉ ଆପେଲ ଦେଖିବା ସେପଟେ କେତେ।
ଏ ଭାଇ, ଆପେଲ ଦେଖନ୍ତୁ। ଆଉ ଏଠି ଗୋଟେ ଠେଲା ବି ଲାଗିଛି। ବେଷ୍ଟ ଜିନିଷ ଦେଖନ୍ତୁ, ବେଷ୍ଟ ଜିନିଷ ଆମ ପଛରେ ଦେଖନ୍ତୁ, ଠେଲା। ଠେଲାରେ ବିକୁଛନ୍ତି କଖାରୁ ଆଉ ପୋମୋଗ୍ରାନେଟ୍।
ସେପଟେ ଆପେଲ।
ଆପେଲ ଦେଖନ୍ତୁ, କେତେ ବିଭିନ୍ନ ଟାଇପ୍ର ଆପେଲ, ସବୁ 1.19 per LB, ମାନେ 450 ଗ୍ରାମକୁ $1.19। ହା ହା ହା, ତରଭୁଜ ଦେଖନ୍ତୁ, ହେଇଛି ତରଭୁଜ ଗୋଟେ ଲେଖା ହେଇଥିବ 10 କେଜି। ଆଉ ସେଇଟା ପୁରା ଆପେଲ ଗଲା, ଆଉ ଏଇଟା ବି ପୁରା ଆପେଲ। ଆଉ ଏଇଠି ଆଉ ଗୋଟେ ଭେରାଇଟିର ତରଭୁଜ। ମାନେ ଆପେଲ 100 ଭେରାଇଟିର ଥିବ ବୋଧେ ନା?
ସେପଟେ ଅରେଞ୍ଜ।
ଏପଟେ ବି ପୁରା ଆପେଲ। ସେପଟେ ଯିବା ଦେଖିବା ଅରେଞ୍ଜ ଆଉ ଲେମ୍ବୁ। ଏଟା ପୁରା ଅରେଞ୍ଜ ଆଉ ଲେମ୍ବୁ। ଆଉ ମ୍ୟାଙ୍ଗୋ ଅଛି ଏଇଠି। ଏଇଠି ଅଛି ସବୁ ପ୍ରକାରର ମ୍ୟାଙ୍ଗୋ। ଦେଖେଇଦିଅ ଟିକେ, ଆସ। ଆଉ ସେଠି ରହିଲା ଅରେଞ୍ଜ, ଏଇଠି ଅଛି ମ୍ୟାଙ୍ଗୋ। ଆଉ ତ ଦେଖୁଛନ୍ତି। ଆଉ ମୋର ଏଇଠି ଗୋଟେ ଦିଦି ଫଟୋ ଉଠେଇବ। କିଣାକିଣି ସରିଲା, ମାନେ ଏତେ ବଢ଼ିଆ ଲାଗିଲା ନା ମୁଁ ସରିଲା, ବିଲିଂ ସରିଲା। ଆଉ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଷ୍ଟୋର୍ ହେଇଥିଲା। ମୋତେ ଇଚ୍ଛା ହେଉଥିଲା ସବୁ ଉଠେଇ ନେଇକି ଯିବାକୁ, କିନ୍ତୁ ଆମ ପାଖରେ ଟାଇମ୍ କମ୍ ଅଛି ଆଉ ସେମାନେ ସବୁ ଉଚ୍ଛନ୍ନ ହେଲେଣି। ଆମ ପଛପଟେ ବଢ଼ିଆ ସିନ୍ ଅଛି, ମୁଁ ଦେଖେଇଦିଏ ତାଙ୍କୁ। ଦେଖନ୍ତୁ କେମିତି ପୁରା ଗାଁ ଭଳିଆ ଫିଲିଂ, ମାନେ ଟଚ୍ ଦେଇଛନ୍ତି। ଏଇଟା ବୁଲା କାର୍ଟଟେ ଥୁଆ ହେଇଛି, ମାନେ କାର୍ଟଟେ ଥୁଆ ହେଇଛି ଶଗଡ଼ା ଗାଡ଼ି ଭଳିଆ। ଆଉ ଷ୍ଟୋରଟା ଦେଖନ୍ତୁ କେତେ ବଡ଼, ଏଇଠୁ ଦେଖନ୍ତୁ ଜାଣିପାରିବେ। ମସ୍ତ ଥିଲା ନା? ମଜା ଆସିଗଲା, ମାନେ ପ୍ରାଇସ୍ ଦେଖିକି ମେନଲି ବହୁତ ମଜା ଆସିଗଲା। ଏତେ ଶସ୍ତାରେ ସବୁ ପରିବା ଅଛି, ମୋତେ ଲାଗିଲାନି ଆମେ ୟୁଏସ୍ରେ ଆସିଛୁ। ପୁରା ମାନେ କମ୍ କମ୍ ରେଟ୍, ସବୁ ସେଣ୍ଟରେ ଥିଲା, ଯେଉଁଟାକି ବାହାରେ $2-3, ଏଇଠି $1 କମ୍ ଥିଲା ସବୁଥିରେ ନା। ତମେ ଯାଇ ଚାରି ପାଞ୍ଚଟା ଜିନିଷ କିଣିବ, ତୁମ $5-10 କମ୍ ପଡ଼ିଯିବ। ତ ସେଇଟା
I put wrong amount.
ମୁଁ କହିଲି ନା, ମୁଁ ହିସାବ କରିପାରିବିନି। ତରତର ହେଇକି ପଇସା ଛାଡ଼ିକି ଯାଉଥିଲୁ ତାଙ୍କୁ ଦେଖି, ସିଏ ଆମ ପଛରେ ଗୋଡ଼େଇ ଗୋଡ଼େଇ ଆସିକି ପଇସା ଦେଇକି ଗଲେ। ମାନେ ଦେଖୁଛନ୍ତି ଲୟାଲିଟି। ଆରେ ଆଇସ୍କ୍ରିମ୍ ଖାଇଥାନ୍ତା, ଏଇଠି କ'ଣ ଭଲ ଆଇସ୍କ୍ରିମ୍ ମିଳେ କି?
ଥଣ୍ଡା ଜାଗାରେ ଆଇସ୍କ୍ରିମ୍ ଖାଇବନି ଆଉ କୋଉ ଜାଗାରେ?
ଥଣ୍ଡା ଜାଗାରେ ବେଶୀ ଆଇସ୍କ୍ରିମ୍ ଖାଆନ୍ତି ଲୋକମାନେ ନା।
ହଁ।
ପୁରା ମଜା ଆସିଗଲା। ଏବେ ଆମେ ଚାଲିଲୁ,
ନେଇକି ଆସିଲି।
ଆମେ ଚାଲିଲୁ, ବାହାରିଲୁ ଆଉ ପୁରା ମସ୍ତ। ମାନେ ଜାଗାଟା ମତେ ବହୁତ ବଢ଼ିଆ ଲାଗିଲା। ପରିବା ଦୋକାନକୁ ଆମେମାନେ ଆସିଥିଲୁ, ସେଟା ମେକ୍ସିକାନ ଦୋକାନ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣେଇବେ, ବିଲକୁଲ ବି ଭୁଲିବେନି। ଆପଣମାନେ ରେଟ୍ସ ତ ସବୁ ଦେଖିଲେ, ଆଉ ଯଦି ଭଲସେ ଦେଖିପାରିଲେନି ନିହାତି କମେଣ୍ଟସରେ ଜଣେଇବେ। ମୁଁ ନିହାତି ଆଉ ଥରେ ଆସିବି ଦିଦିଙ୍କ ଘରକୁ, ଏଇ ଜାଗାକୁ ଆସିକି ବ୍ଲଗ୍ କରିବି, ତାଙ୍କୁ ଟିକେ ହଇରାଣ କରିବି ଆଉ ତାଙ୍କ ସାଙ୍ଗରେ ଆସିକି ଆପଣଙ୍କୁ ଆଉ ଥରେ ଦେଖେଇବି। ବହୁତ ବଢ଼ିଆ ଜାଗାଟା ହେଇଛି। ଆକ୍ଚୁଆଲି ଆମେ ଆଉ ଗୋଟେ ଷ୍ଟୋରକୁ ବି ଯାଇଥିଲୁ, ଦେଖିଲି ବୋଧେ ଭିଡ଼ିଓ କରିଛି ନା? ତ ଆଉ ଗୋଟେ ଷ୍ଟୋରକୁ ବି ଯାଇଥିଲୁ, ଇଣ୍ଡିଆନ୍ ଷ୍ଟୋର, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଆଉ ରେଟ୍ ବି ତାର ମୋତେ କାହିଁ ଆମ ସେଠିକା ଅପେକ୍ଷା ଏଠି ରେଟ୍ ଟିକେ କମ୍ ଲାଗୁଛି। ହଁ, ରେଟ୍ ଟିକେ କମ୍ ଅଛି, ରିଜନେବଲ୍ ଅଛି ଆଉ ବହୁତ ବଢ଼ିଆ ଜିନିଷ ଅଛି।
ସବୁ ଜାଗା ବୁଲେଇ ତ ସେଥିପାଇଁ ଭଲ ଭଲ ଜାଗା ନେଇଗଲି।
ଆକ୍ଚୁଆଲି ମାନେ ଯେଉଁ ଲୋକମାନେ ସେ ଜାଗାରେ ବହୁତ ଦିନରୁ ରହିଥିବେ, ତାଙ୍କୁ ହିଁ ତମେ ପଚାରିଲେ ବେଟର୍ ଜାଣିପାରିବ ସେ ଜାଗାରେ କ'ଣ ଅଛି କ'ଣ ନାହିଁ। ମଜା ଆଜ୍ଞା, ବହୁତ ମଜା ଆଜ୍ଞା। ପୁରା ସପିଂ ୱପିଂ କରିକି ଜାଗା ସବୁ ବୁଲିକି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆପଣମାନେ ତ ଦେଖିଲେ ଜାଗାଟା। ଆଉ ଏଇ ଯେଉଁ ଜାଗାଟା ଅଛି ଆମ ଘରଠୁ 40 ମିନିଟ୍ ଦୂରରେ ହେଲେ କ'ଣ ହେବ, ଆମର ସେଇଠୁ ବି ବହୁତ ଲୋକ, ଏଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ବହୁତ ଭଲ ଥାଏ, ତ ବହୁତ ଲୋକ ସେଇଠୁ ଏଇ ଜାଗାକୁ ଆସନ୍ତି କେବଳ ଖାଇବା ଖାଇବା ପାଇଁ, ଭଲ ଖାଇବା କିଛି ବି ରେଷ୍ଟୁରାଣ୍ଟରୁ ଖାଇବା ପାଇଁ। ତ ସେଇଟା ମୁଁ ପଛରେ ଜାଣିଲି। ଦେଖିବା, ଏବେ ତ ଥରେ ଆସିଲୁ, ନେକ୍ସଟ ଟାଇମ୍ ଏମିତି ଆସିବା ଯିବା ରହିବ, ଲାଗି ରହିବ। କିଛି ଭଲ ଜିନିଷ ମିଳିଲେ ଏଗେନ୍ ଆସିବା, ଏଗେନ୍ ଦେଖିବା ଏଇ ଜାଗାଟାକୁ। ଆପଣମାନେ ଯଦି ଚାହିଁବେ ଆଉ ଥରେ ଆସିବା ଆଉ ଏଇ ଜାଗାଟାରେ ଦେଖା ହେବା।
ଭାଇ ବନଉଛନ୍ତି ଚା।
Okay. Yeah.
You ବହୁତ ବଡ଼ ମେସ୍ କରିଲା।
ଲିଓ ମେସି, ସିଏ ବହୁତ ମେସ୍ କରୁଛି, ସିଏ ହେଲା ଲାୟୋନେଲ ମେସି।
ତ କଣ ହେଲା? ଠିକ ଅଛି। ଛୋଟ ଛୋଟ ବେବି
ଲାୟୋନେଲ ମେସି।
Today we're going to watch a movie.
କ'ଣ କହିଲେ ଦିଦି? Leo is the Messi? Leo is Lionel Messi?
In the basement.
ଓ ହେ, ଖାଇଲାଣି।
କଣ ଖାଇଲା?
ଥୁ କର, ଥୁ କର, ଥୁ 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 କର।
ସେ ଖେଳୁଛି ଖେଳୁଛି ଏମିତି ନାଇଁ।
ଥୁ କର ବାବା, ଥୁ। ଏମିତି ପାଟିରେ ପୁରାନି, ତଣ୍ଟିକି ପଳେଇବ ନହେଲେ।
No guarantee that you will get that one.
ତମେ କେତିକି କରିଛ ତମେ, ମାନେ
ମତେ ଭୃଷଙ୍ଗ ପତ୍ର ବଢିଆ
ସେଇଟା ତ ଆଉ ଏକ୍ସପେକ୍ଟ କରିପାରିବିନି କି ଏକ୍ଜାକ୍ଟ ସେମ୍ ଟୁ ସେମ୍
ସିରିୟସଲି କହୁଛି, ମେସିନ୍ ତମେ।
ମତେ ନା ଭୃଷଙ୍ଗ ପତ୍ର ଏତେ ବଢିଆ ଲାଗେ, ଯୋଉଥିରେ ଦେଖିବ ଭୃଷଙ୍ଗ ପତ୍ର ପକେଇଥିବ।
ଆସିବ, ବଟ୍ ସେ ସ୍କିଲ୍ସ ଗୁଡା ଏଇଥିରୁ ଯାହା ଶିଖିଗଲା ସେ ସେଇଥିରୁ ତ ଆପଣ କ୍ରାକ୍ କରିଦେବେ।
ଏଇ ସବୁଥିରେ ବହୁତ ବଢ଼ିଆ ଲାଗେ, ମାନେ ମଟର ଚାଟ୍ ଇଏ ସେ ପୁରା ଓଡ଼ିଆ ଚାଟ୍ ବନିଲା।
ସେଇଆ ହଉଛି କରିବାର ଅଛି ଆଉ ପେସେନ୍ସ ରଖିକି।
ଆଉ
ଆରେ ବାପରେ, ଆଉ ପେଟରେ
ଜଷ୍ଟ ଟିକେ
ମାନେ ଖାଇ ଖାଇକି
ମୁଁ ବସି ବସି କେତିକି ଖାଇଲି ତମେ ଦେଖିଲ ତ?
ତୁମେ ଚାଲିଲନି, ଆମେ ଚାଲିବା ପାଇଁ ପଳେଇଲୁ।
ତମେ ଦିଦି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଜମା ପିଅନି ନା?
ଟୋଟାଲ ମୁଁ
କଣ ହେଲା?
ତମେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଅନି ବୋଧେ?
ବୋଧେ ଚାରି ପାଞ୍ଚ ଥର ଭାତ ଖାଇଛି।
କୋଲ୍ଡ ଡ୍ରିଙ୍କ ବି ଏବେ ବନ୍ଦ କରିଦେଇଛି।
ଇନ୍ ଜେନେରାଲ କିନ୍ତୁ ପିଅ।
ସେଟା ପିଉଥିଲି, ଏବେ ପିଉନି।
ଦେଖୁନି ମତେ।
ତୁମେ ମାନେ
ଆଟଲିଷ୍ଟ ତମ ସେଣ୍ଟ୍ରାଲ ଡାଟାକୁ କେମିତି ମଲ୍ଟିପଲ ପ୍ରୋଜେକ୍ଟକୁ ପାସ୍ କରିବ ସେ ଲାଇନ୍।
ପ୍ରେମିକା, ସେଇ ଲାଇଟଟା ଅନ୍ କରିଦେଲ।
ଅଫ୍ କରିବି।
ଅନ୍ କରିଦିଅ।
ବେଷ୍ଟ ସେଲିଂ କୋର୍ସ ଅଛି ଗୋଟେ ଲୋକର।
ତମେ ତଥାପି କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି?
ମୋର କିଛି ଏକ୍ସପିରିଏନ୍ସ ନାହିଁ, ମୋର ଜଷ୍ଟ 3 ମାସ।
ଦିଦି, ତମେ ସବୁ ଏମିତି ଦେଶୀ ଜିନିଷ ପୁରା କପ୍ଠୁ ଆରମ୍ଭ କରିକି ସବୁ ଯୋଗାଡ଼ କରିକି ରଖିଛ।
ହଁ, ଏଇ କମ୍ପାନୀରେ
କୋଉଟା?
ମାଟିର କପ୍ ବାହାରିଲାଣି, କୋଉଠୁ ଆଣିଲ?
ମୋର ଇଣ୍ଟର୍ନସିପ 3 ମାସ ଏକ୍ସପିରିଏନ୍ସ ରହିଲା ରେସିଡିଓରେ,
ଇଣ୍ଡିଆରେ।
ଓ ମାଇ, ତମେ ଏଥର ଯୋଉ ଯାଇଛ ମାନେ ପୁରା ପ୍ରପର ଜିନିଷ ଉଠେଇକି ଆଣିଛ ନା?
ସେଟା ଇଏ ଏମ୍ବେଡେଡ୍ ପ୍ରୋଗ୍ରାମିଂ C++ରେ। ତାପରେ
ଆଗରୁ କଣ ଭାବୁଥିଲି
ଏଗୁଡ଼ା ଇଣ୍ଡିଆରେ କେତେ ଟଙ୍କା କହିଲ?
ଅଲମୋଷ୍ଟ 2 ମାସ ଇଣ୍ଟର୍ନସିପ।
ଏଇଠି କିଣିଲା ବେଳକୁ, ଏଇଠି ଇଣ୍ଡିଆରେ ଏଇଠୁ କିଣିଲା ବେଳକୁ
200 ଟଙ୍କା।
ମିନିମମ୍ 4-5 ମାସ ଯାହାହେଲେ
ତମର ପୁରା ମୁଣ୍ଡ ଗରମ ହେଇଯିବ।
ନାଇଁ, ଏଠି ମତେ ସେ ଇଏ ମାର୍କେଟରେ କିଣିଲେ ମତେ କିଛି
ଦରକାର।
ଦେଖ,
ଲାଗୁନି।
କୋଉ ମାର୍କେଟ ଆଜି ଯୋଉ? ହଁ, ସେଇଟା
ହଁ, ସେଟା
ବୁକିଂ ଟାଉନଟା
ଆକ୍ଚୁଆଲି ରେଟ୍ ତମେ
ଲାଗୁନି ମତେ କିଛି।
ଏଗୁଡାକ। ତମେ ଏଇଥିରେ କାମ କରିଥାଅ।
ବିଶ୍ୱାସ କରିବନି ଦିଦି, ସେମ୍ ହାଣ୍ଡି ଯୋଉଟା ଆମେ କିଣିଲୁ $35ରେ ମୁଁ ଦେଖିଛି।
ଏଠି ଜିଏମ୍ ହଉ, ରୋଡ ହଉ, କ୍ରାଇସଲର ହଉ, ସମସ୍ତେ ଏଇଥିରେ କାମ ଚାଲିଥିବ।
ହଁ, ତୁମେ ଏତେ କୁହ ନା ଏଠି କଷ୍ଟଲି କଷ୍ଟଲି, ମୁଁ କୁହେନି ନାଇଁ ତ କଷ୍ଟଲି ତ ଏତେ ବି ନୁହେଁ, ମାନେ ଖୋଜିଲେ
ହେଲା ଏସଏପିଟା ୟୁଜ
ତ ପଢିକି ଦେଖୁନା।
ତୁମକୁ କଷ୍ଟଲି।
ଏଇଠି ପୁରା ବନିକି ରେଡ଼ି ହେଇଗଲା ଆମର ଓଡ଼ିଶା ଚାଟ୍। ଆଉ ଚାଟ୍ ବି ଏତେ ଟେଷ୍ଟି ହେଇଥିଲା ନା, ପୁରା ଏକ ସେ ବଢ଼ କେ ଏକ ସବୁ ହେଇଥିଲା। ଆଉ ଚାଟ୍ରେ ବି ଆହୁରି ମଜା ଆସିଗଲା ପୁରା। ସବୁ କିଛି ସରଞ୍ଜାମ ଅଛି ଚାଟ୍ରେ। ଉପରେ ଯେଉଁ ମୁଡ଼କି ପକାନ୍ତି ତାଠୁ ଆରମ୍ଭ କରିକିରି ସେଉ ଯାକେ ସବୁ
ଯାହା ଦଉଛନ୍ତି ଯଦି ନ ହଉଛି
ଆମର
କିଛି ବନେଇକି ରଖିଛନ୍ତି ନିଜେ ହିଁ।
କ୍ୟାଲିଫୋର୍ନିଆରେ
ଆଉ ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା ପୁରା।
କିଏ ଥିବ ଦେଖିଲୁ।
ଆଉ ଭାଇଙ୍କର ଚା ତ ପୁରା ନମ୍ବର ୱାନ୍ ଥିଲା। ଏତେ ବଢ଼ିଆ ଚା ବନାନ୍ତି ଭାଇ, ପୁରା ଅଦା ଫଦା ଚାହା ମାନେ ଦେଇକି ଚାଟା ପୁରା ମସ୍ତ ବନେଇଥିଲେ। ମୁଁ ଯିବା ଆଗରୁ ହିଁ ଆକ୍ଚୁଆଲି ଦିଦି କହିଥିଲେ କି ଭାଇ ବହୁତ ଭଲ ଚା ବନାନ୍ତି, ତ ସେଥିପାଇଁ ଆମେ ଯେମିତି ସପିଂ କରିକି ଆସିଲୁ ତ ଭାଇ ଚାହା ବନେଇଲେ, ପିଇକିରି ପୁରା ମଜା ଆସିଗଲା। ଆମେ ଚାଲିଲୁ ସୁନ୍ଦର ଦିଦିଙ୍କର ସୁନ୍ଦର ଘରକୁ ବିଦାୟ ଦେଇକି।
ଆଉ ଥରେ କହିଦେଲ। 631 202 20।
ପୁଅର ମାନେ ତାର ଦେଖ କ'ଣ ଚଲେଇଛି।
ପୁଣି ଥରେ ନାଁଟା କହିଲ।
ଆଉ ତୁମେ ଯୋଉ ସପିଂ କଲ ସେ
AUR
ଏ ସପିଂ କଲୁ, ଦିଦିଙ୍କ ଘରୁ ନେଇକି ଗଲୁ।
ARAVI ARAVI।
ଆଉ ଆଦେହରେ ଯେତେବେଳେ ମାଟି ହାଣ୍ଡି Mutton କଷା ହବ ସେତେବେଳେ ଦେଖା ହବ, ହଁ କି ନାଇଁ କହ?
ଏଇଟା ପ୍ୟାକ୍ କର ଆଗେ, ଦେଖ ଆଗେ କଣ ହଉଛି ହାଣ୍ଡିର ଅବସ୍ଥା ତ।
ଏ ରହିବ ଭଲ।
କିଛି ଅସୁବିଧା ନାହିଁ।
ମୋ ଝିଅ ସେ ପୁରା ଆଜି ପୁରା ଟେନସନ୍ ହେଇଯାଇଛି।
ମୁଁ କଲ୍
ସେ କହିଦେଲାଣି, ପୁରା କହିଦେଲା, "Leo is so messy." ପୁରା ବୁଲା ବୁଲି ମସ୍ତି ସବୁ ସରିଲା, ଆମେ ଆସିକି ଘରକୁ ପଳେଇ ଆସିଲୁଣୁ। ତ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଲି କାଲିର ବୁଲାବୁଲିରେ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟସ୍ କରିକି କହିବା ବିଲକୁଲ ବି ଭୁଲିବେନି। ଏବେ ତ ଆମର ଷ୍ଟାର୍ଟ ହେଇଯିବ ୱିକ୍ ଡେଜ୍, ତ ୱିକ୍ ଡେଜ୍ରେ ପୁରା ପ୍ୟାକ୍ଡ ରହୁଛୁ, ଆଉ କିଛି ପାଇଁ ଟାଇମ୍ ମିଳୁନି। ତ ଆପଣଙ୍କ ପାଇଁ ଅଗେନ୍ ମୁଁ ଏବେ କିଛି ଦିନ ତ ମୋତେ କହିବାକୁ ପଡ଼ିବ, ନହେଲେ ସବୁ ଲୋକମାନେ ଜାଣିପାରୁନାହାନ୍ତି। ତ ଆପଣମାନେ ନିହାତି ବ୍ଲଗ୍ସରେ କହିବେ କେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବ୍ଲଗ୍ସରେ ଆସିବା ପାଇଁ। ତ ଆମେମାନେ ମିଟିଂ ସେଟ୍ କରିବା, ଜୁମ୍ ମିଟିଂ। ଆପଣମାନେ ଫଲୋ କରନ୍ତୁ ମୋତେ ଓଡ଼ିଆ NRI blogger ଅରମିକା ଇନଷ୍ଟାଗ୍ରାମରେ, ଆଉ ତା ଦେହରେ ମେସେଜ୍ କରନ୍ତୁ, ଜଣାନ୍ତୁ। ତ ମୁଁ ଆପଣଙ୍କୁ ଜୁମ୍ ID ହେରିକା ପ୍ରୋଭାଇଡ଼ କରିବି। ଯାହାକୁ ବି ଆମେ ଏମିତି ରାଣ୍ଡମଲି ଯିଏ ମାନେ ଆମଠୁ ମାନେ ମୋତେ ଲାଗିବ କି ମୁଁ ଟିକେ ଚିହ୍ନିଛି ତାଙ୍କୁ, ସେମାନେ ସବୁବେଳେ କମେଣ୍ଟସ୍ ଦିଅନ୍ତି, ସେଇଠୁ ଷ୍ଟାର୍ଟ କରିବା। ବାକି ଧୀରେ ଧୀରେ ସବୁ ସବସ୍କ୍ରାଇବରମାନଙ୍କୁ ଆମେ କଭର୍ କରିବା, ସମସ୍ତଙ୍କୁ ହିଁ ଚାନ୍ସ ମିଳିବ ବ୍ଲଗ୍ରେ ଆସିବା ପାଇଁ। ଆପଣମାନେ ମୋତେ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ମେସେଜ୍ କଲେ ବେଟର୍ ଆମର କମ୍ୟୁନିକେସନ୍ ହେଇପାରିବ। ତ ଆମେମାନେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। Stay healthy, stay safe. Don't forget to like, share and subscribe. Let's meet tomorrow. Till then, bye bye. See you. Take care.